ବିଜେପି ଖେଳିବ ଆଦିବାସୀ କାର୍ଡ। ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ହେବେ ମହାମହିମଙ୍କ ଝିଅ। ବିଜେଡିକୁ ଧୂଳି ଚଟାଇବାକୁ ବିଜେପି କରୁଛି ନୂଆ ଯୋଜନା। ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ରାଷ୍ଟ୍ରପତିଙ୍କ ଲାଡଲି। ପଶ୍ଚିମ ଓଡ଼ିଶାରେ ଏଥର ହେବ ହାଇଭୋଲ୍ଟେଜ ରାଜନୀତି। ଚାଲିଛି ଛକା ପଞ୍ଝା, ହେଉଛି ରଣନୀତି ପ୍ରସ୍ତୁତ। କିଏ ମନ୍ତ୍ରିମଣ୍ଡଳ ଅଦଳବଦଳ କରି ନିଜ ସ୍ଥିତି ଦୃଢ଼ କରୁଛି ତ ଆଉ କିଏ ଭିତିରିଆ ଆଦିବାସୀ ଜନଜାତିଙ୍କୁ ନେଇ ଗେମ୍ କରିବାକୁ ଯୋଜନା କରୁଛି। ମୟୂରଭଞ୍ଜ ମାଟିରେ ହେବ ଏଥର ସାଂଘାତିକ ଲଢ଼େଇ। ମୟୂରଭଞ୍ଜରୁ ବିଜେପିର ପ୍ରାର୍ଥୀ ହେବେ ମହାମହିମ ରାଷ୍ଟ୍ରପତିଙ୍କ ଝିଅ। ଆଗକୁ ଆଉ ମାତ୍ର କିଛି ମାସ ବାକି ରହିଲା ସାଧାରଣ ନିର୍ବାଚନକୁ। ନିର୍ବାଚନ ପୂର୍ବରୁ ପୂର୍ବ ପ୍ରସ୍ତୁତି କରି ନୂଆ ଗୋଟି ଚାଳନା କରିଦେଲା ବିଜେଡି। ପଶ୍ଚିମ ଓଡ଼ିଶାରେ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ସୁଶାନ୍ତଙ୍କୁ ନିରାଶ କରି ସୁଦାମ ମରାଣ୍ଡିଙ୍କୁ ମନ୍ତ୍ରୀ ପଦରେ ବସାଇଦେଲେ। ହେଲେ ବିଜେପି ବିଜେଡିକୁ ଟକ୍କର ଦେବା ପାଇଁ ଏକ ନୂଆ ଯୋଜନା ଆପଣାଇ ନେଲା। ବିଜେଡିର ଏହି ମାଷ୍ଟର ପ୍ଲାନକୁ ମାଟିରେ ମିଶାଇବା ପାଇଁ ବିଜେପି ସାଂଘାତିକ ଯୋଜନା କରିଲା। ଆଉ ଏବେ ଚର୍ଚ୍ଚା ହେଉଛି, ରାଷ୍ଟ୍ରପତିଙ୍କ ଝିଅ କୁଆଡ଼େ ହେବେ ବିଜେପିର ପ୍ରାର୍ଥୀ। ମୟୂରଭଞ୍ଜ ମାଟିରେ ଲୋକସଭା ଲଢ଼ି ମନ୍ତ୍ରୀ ପଦରେ ବସିବେ ରାଷ୍ଟ୍ରପତିଙ୍କ ଝିଅ। କାରଣ ବିଜେପି ଜାଣିଛି, ବିଜେପିର ଏହି ପ୍ଲାନକୁ ଭଣ୍ଡୁର କରିବାକୁ ହେଲେ ରାଷ୍ଟ୍ରପତିଙ୍କ ଝିଅ ହିଁ ଏକମାତ୍ର ବିକଳ୍ପ। କାରଣ ପଶ୍ଚିମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଆଦିବାସୀ ଜନଜାତି ଭୋଟ ବିଜେପିକୁ ବିଜୟ କରିବାରେ ବେଶ୍ ସହାୟକ ହେବ। ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ବିଜେପି ଏହି ଯୋଜନା ପ୍ରସ୍ତୁତ କରୁଥିବା ଆଲୋଚନା ହେଉଛି। ସେପଟେ ଦ୍ରୌପଦୀ ମୁର୍ମୁ ୱାର୍ଡ ମେମ୍ବରରୁ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଦେଶର ପ୍ରଥମ ନାଗରିକମାନେ ମହାମହିମ ରାଷ୍ଟ୍ରପତି ହୋଇଥିଲେ। ହେଲେ ବର୍ତ୍ତମାନ ଯଦି ଚର୍ଚ୍ଚା ସତ ହୋଇଥାଏ, ତେବେ ରାଷ୍ଟ୍ରପତିଙ୍କ ଝିଅ ଏକାଥରେ ଲୋକସଭା ଜିତି ମନ୍ତ୍ରୀ ପଦରେ ବସିବେ। ତେବେ ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ଛାତିର ହୃତ୍ସ୍ପନ୍ଦନ କୁଆଡ଼େ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। Bureau report, NNS Odia.